ମୁଁ ଜାଣିଥିଲି ମୋ ହାତକୁ ଦି ହାତ କରିକି ରହିବୁ। ଆଚ୍ଛା କହିଲ, ମୁଁ କଣ ସୁନ୍ଦରୀ ନୁହେଁ?
କହିଲା ତ ସୁନ୍ଦରୀ ନୁହେଁ, ତ ବହୁତ ସୁନ୍ଦର।
ତାହେଲେ ମୋ ସୌନ୍ଦର୍ଯ୍ୟର ଟିକେ ପ୍ରଶଂସା କଲେ।
ରାଣୀ ତୁମର ମୃଗ ନୟନୀ, ଉଠ ଗୋଲାପର କଢି, ଦେହଟି ତୁମର କଳା ମେଘ ପରି, ଚାଲିଟି ଗଜ ଗମନି।
ରନି, ବର ମୋର ପସନ୍ଦ। ଆପଣ ଟିକେ ମୁଣ୍ଡଟା ତଳକୁ କରୁନାହାନ୍ତି, ମୁଁ ଟିକେ ବରଣମାଳା ପିନ୍ଧିଥାନ୍ତି।
ଚିତ୍ରଗୁପ୍ତ, ଏ ନାରୀଟି କଣ କହୁଛି?
ଓହୋ ମାଇଲା। ମହାରାଜ, ଆପଣଙ୍କୁ କିଏ କହୁଥିଲା ସେ ନାରୀର ସୌନ୍ଦର୍ଯ୍ୟ ପ୍ରଶଂସା କରିବାକୁ? ସେ ଏବେ କହୁଛି ଆପଣଙ୍କୁ ବିବାହ କରିବ।
ମୋ ସ୍ତ୍ରୀ
ପଣା ଖାଇବ।
ବିବାହ?
କିଏ ବାହାଲା? କିଏ କାଇଁ କୋଉଠି ବାହାଘର ହଉଛି?